ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆସିଛି ମୁଁ ବାରୀପଦା। ତ ବାରିପଦାରେ ଆମର ରଥ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଇଠୁ ଆରମ୍ଭ ହେଲା ଆମର ରଥ କାମ। ଆଉ ଜଗନ୍ନାଥ ମନ୍ଦିର, ସରି, ଜଗନ୍ନାଥ ମନ୍ଦିର ବାରୀପଦା। ନାନୀ ଛିଡ଼ା ହେଇଛି। ହଁ, ଗରମ ସାଙ୍ଘାତିକ ଜୋର।
ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ପୁରା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆପଣମାନେ ଦେଖିକି ଜାଣିପାରିଥିବେ ତ ଥମ୍ବନେଲ୍ ଦେଖିକି ତ ଆଜି ମୁଁ କେଉଁ ଜାଗାରେ ଅଛି। ତ ଏଇ ଜାଗାଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆସିଛୁ। ତ ଯେହେତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ପୁତୁରା ହେରିକା ସମସ୍ତେ ଆମ ଘର ପାଖକୁ ଯାଇଥିଲେ ବାରିପଦାରୁ। ତ ସେମାନେ ଆକ୍ଚୁଆଲି ଆସିଥିଲୁ ବାରୀପଦା ୟାକୁ ଛାଡ଼ିବା ପାଇଁ ତା ଘରକୁ। ଦେଖ, ବର୍ତ୍ତମାନ ସେ ଖେଳଣା ନେବ, ତା ବୁଲିବ ସେ ବର୍ତ୍ତମାନ। ବାପା ଏଇ କିସ ଏଇ ତା ତ ଆସିଥିଲୁ। ତ ବର୍ତ୍ତମାନ ଏଠି ଛାଡ଼ି ଦେଇକି ତାପରେ ଆମେ ଫେର 2ଟାରେ ଆମର ବସ୍ ଅଛି, ତ ଆମେ ଘରକୁ ଯିବୁ ଏମିତି ଭାବରେ। ଆଉ ଏଠି ରହିଛି ସାଇ, ଏକା ଯାଇଛି ବଜାରକୁ। ଆମେ ଭାଇ ଭଉଣୀ ଦୁଇ ଜଣ ଅଛୁ। ଆଉ କେମିତି ଲାଗୁଛି ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ କମେଣ୍ଟ କରିବେ। ଚାଲନ୍ତୁ, ଆକ୍ଚୁଆଲି ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଯେତେବେଳେ ଆସିଛି ତ ଭାଇ ଏକା ମାନେ ସମସ୍ତେ ଏଠି ବାରିପଦାରେ ରୁହନ୍ତି। ତ ଦେଖେଇବି ଆପଣମାନଙ୍କୁ କେମିତି ଆଉ ସେମାନେ ରହୁଛି ଏଠି ଆଉ ରୁମ୍ କେମିତି ଅଛି, ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା କେମିତି ଏଠିକା ଲୁକ୍ ଆଉ ସବୁକିଛି। ତାପରେ ବର୍ତ୍ତମାନ ଯିବା ଆଉ ଯାଇକି ଦେଖିବା। ତ ଚାଲ। ତ ଫ୍ରେଣ୍ଡସ୍, ତ ଏଠି ଗୋଟେ ରୁମ୍ ଆଉ ଗୋଟେ ସେଟା ଗୋଟେ ଆଉ ଗୋଟେ ଏମିତି ଇଏ ଆମର ରାମ। ନିଦ ଲାଗିଲାନି? ନିଦ ଲାଗିଲାନି? ନିଦ ଲାଗିଲାନି? ହଁ, ଚାହିଁଛି ଚାହିଁଛି ଗୁଲୁ ଚାହିଁଛି। ଚାହିଁଛୁ। ଆଉ ଏପଟେ ଚାଲ ଦେଖିବା, ଏଟା ମେନ୍ ଗେଟ୍ ଉପରକୁ। ଆଉ ଏଟା ହେଉଛି ରୋଷେଇ ଘର। ଏମିତି କିଛି ସବୁ ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇଲି। ଏଟା ଘର ପାଖରୁ ଆସିଥିଲା ଆମର ଆମ୍ବ। ଆଉ ନାନୀ ସେପଟେ ଅଛି, ତାକୁ ସେ ନେଇକି ବୁଲୁଛି। ତ ଜଷ୍ଟ ଆସିଲି। ତ ଏ ଘରେ ଯେହେତୁ ଏସି ଲାଗିଛି, ପୁରା ଥଣ୍ଡା, ପ୍ରବଳ ଥଣ୍ଡା, ଆଉ ବାହାରେ ପୁରା ଗରମ। ତ ଏଠି ବସିଲୁ, ଥଣ୍ଡା ହେବା ଟିକେ ଖାଇବା। ଠିକ୍ ଅଛି, ଯେହେତୁ ଆମ ଘର ପାଖରେ ନାହିଁ, ତ ଏଠି ଯେତେବେଳେ ଆସୁଛୁ ତ ଟିକେ ଏସି ଥଣ୍ଡା ନେବା। ଆଉ ଏମିତି ଭାବରେ ଏସିଟା ଲାଗିଛି, ତ ବହୁତ ଜୋର ଥଣ୍ଡା ଲାଗୁଛି, ପୁରା ଶାନ୍ତି ଗରମ ଯୋଗୁଁ। ଚାଲ, ସାଇ ଯାଇଥିଲା ତ ବଜାରକୁ, ତ ସେ ବର୍ତ୍ତମାନ ଆସିଲା। ତା ହାଇ କରିଦିଅ ସାଇ। ସେ ଯାଇଥିଲା ବଜାରକୁ, ଏବେ ଜଷ୍ଟ ଆସିଲା। ଏବେ ଆସିକି ନାଇଁ ଏସି ଭିତରେ ନାଇଁ ଶୋଇଗଲାନି। ଆଉ ଏ ଆମର ବଡ଼ ପୁତୁରା, ତ ଏ ହେଉଛି ସାଇ, ତ ଭାଇର, ବଡ଼ ଭାଇର ପୁଅ, ବଡ଼ ପୁଅ। ବହୁତ ବଜାତ ଅଛି, ଶୁଣୁନି କିଛି, ଖାଲି ମୋବାଇଲ ଦେଖିବ ସବୁବେଳେ, ନାଇଁ କି ସାର୍? ଫ୍ରେଣ୍ଡସ୍, କାଲି ଆସିକି ଆଉ ସେତେବେଳେ ଭିଡ଼ିଓ କିଛି କରିନଥିଲି ମୁଁ, କାହିଁକିନା ବହୁତ ମାନେ ରାସ୍ତା ସାରା ପୁରା ବାଇକ୍ରେ ଆସିକି ବହୁତ ଜୋର ନିଦ ଲାଗିଥିଲା, ତ ଶୋଇଥିଲି। ତ ଏବେ ଜଷ୍ଟ ସକାଳୁ ଉଠି ପଡ଼ିକି ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲନ୍ତୁ ଏବେ ଖାଇବା, ଖାଇସାରିକି ତାପରେ ପୁଣି ବାହାରିବା, ବାହାରିକି ଘରକୁ ଯିବା ପାଇଁ ପଡ଼ିବ। ତ ଚାଲ ଆଗ ଖାଇବା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଫେର ଭିଡ଼ିଓ ଷ୍ଟାର୍ଟ କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ବସି ବସିକି ପୁରା ଆସିଗଲା ଏବେ ଆମର ଥଣ୍ଡା, ଦେଖନ୍ତୁ। ତ ମାଜା ଜୁସ୍ ଆସିଗଲା ଆମର। ତ ବର୍ତ୍ତମାନ ଖାଇବା, ଆଉ ଚାଲ ଖାଇବା ଆରମ୍ଭ କରିବା। ସେ ବି ଆସିଗଲା, ବସିକି ନେଇଗଲା ବର୍ତ୍ତମାନ ଥଣ୍ଡା। ଏଇ ସାଇ, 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 ସେ ଆଉ ଶୁଣିବାର ନାହିଁ। ମାନେ ମୋବାଇଲରେ ପୁରା ଏମିତି ଦେଖ, ତାକୁ ମୋବାଇଲରେ ପୁରା ପଶିଯାଇଛି। ଏଇ ଥଣ୍ଡା ଖାଉଛୁ? ହଁ, ତ ସେ ବି ଥଣ୍ଡା ଖାଉଛୁ। ଚାଲ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଲୁ ଆଉ ଖାଇବାର ଆଇଟମଟା ଦେଖନ୍ତୁ। ତ ଏଠି ହେଇଛି ଆମର ଭେନାମି ଚିଙ୍ଗୁଡ଼ି, ଡାଲମା, ଆମ୍ବ, ବଡ଼ିଚୁରା। ଆଉ ନାନୀ ଏକା ସମସ୍ତେ ବସିଛନ୍ତି। ଆଉ ମୋ ସାଙ୍ଗ ବର୍ତ୍ତମାନ ଖାଉଛୁ। ଆଉ ଖାଇବା ସରୁ, ତାପରେ ଆପଣମାନଙ୍କ ସହିତ ଫେର କଥା ହେବା। ତ ଏବେ ଫ୍ରେଣ୍ଡସ୍ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ରାସ୍ତାରେ ବର୍ତ୍ତମାନ ଚାଲି ଚାଲିକି ଆମେ ବର୍ତ୍ତମାନ ଯାଉଛୁ। ଯେହେତୁ ବସ୍ ଅଛି ଆମର 3ଟା 15ରେ, ତ ଆମେ ସେଥିପାଇଁ ଆମେ ଜଷ୍ଟ ବାହାରିକି ବର୍ତ୍ତମାନ ଯାଉଛୁ ରାସ୍ତାରେ। ତ ଗଲାବେଳେ ଏମିତି କିଛି ଆମର ଲୁକ୍ଟି ଅଛି, ରଥ କାମ ଚାଲିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏଇଠୁ ଆରମ୍ଭ ହେଲା ଆମର ରଥ କାମ। ଆଉ ଜଗନ୍ନାଥ ମନ୍ଦିର, ବାରୀପଦା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବାରୀପଦା। ନାନୀ ଛିଡ଼ା ହେଇଛି। ହଁ, ଗରମ ସାଙ୍ଘାତିକ। ତ ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ତ ସେଇଥିପାଇଁ ବାହାରେ ବାହାରେ ଥାଇକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଲୁକ୍ଟି ହେଇଛି। ଦେଖନ୍ତୁ ବାରୀପଦା ମନ୍ଦିର ଯେହେତୁ। ତାପରେ ଆସିକି ମାଉସୀଙ୍କ ଦୋକାନ ପାଖରେ ଛିଡ଼ା ହେଲୁ ତ କିଛି ଟାଇମ୍, କାହିଁକିନା ବସ୍ ଆମର ଏଇଠିକି ଆସିବ। ତ ତାପରେ ଆମେ ବସ୍ରେ ବସିକି ଘରକୁ ଯିବୁ। ତ ଏଇଟା ହେଉଛି ଆମର ବାରିପଦାର ଜଗନ୍ନାଥ ମନ୍ଦିର, ଲୁକ୍ଟି ଏମିତି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ନାନୀ କିଛି ଜିନିଷପତ୍ର କିଣାକିଣି କରୁଛୁ। ତାପରେ ଆମେ ଏଠୁ ବସ୍ ଆସିଲା ପରେ ଆମେ ଏଠୁ ଫେର ଘରକୁ ଯିବୁ। ତ ଏବେ ଜଷ୍ଟ ଆମେ ବସ୍ରେ ବସି ପଡ଼ିଲୁ, ତ ବସ୍ ଛାଡ଼ିବ ଏବେ। ତ ଯେହେତୁ ବସିଛୁ, ଆପଣମାନଙ୍କୁ ବି ଦେଖୁଛି, ଦେଖନ୍ତୁ ଏମିତି କିଛି। ତ ରାସ୍ତାରେ ଯିବାର ମଜାଟା ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଆସିକି କାଲି ରାତିରେ ପହଞ୍ଚିଲୁ ଘରେ। ଆଉ ଏବେ ଆସିକି ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଲୁ। ତ କାଲିର ଜର୍ଣ୍ଣିଟା କେମିତି ଥିଲା ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। କାଲି ବସ୍ରେ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇଯାଇଥିଲି। ତ ଏବେ ସକାଳୁ ସକାଳୁ ଉଠି ପଡ଼ିକି ଭିଡ଼ିଓଟି ଷ୍ଟାର୍ଟ ମାରିଦେଇଛି। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଉ ରାଜ ସେପଟେ ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ କୋଳି କେମିତି ପଡ଼ିଛି ସବୁ ଇଚ୍ଛା ହେଇକି ସବୁ ଗଛରୁ, ପୁରା ଫୁଲ୍ ଗଛଟାରେ ପୁରା ଫଳି ପୁରା ଭର୍ତ୍ତି ହେଇଛି, ପାଚିକି ପୁରା ସବୁ କୋଳି ପଡ଼ିଗଲାନି। ଏବେ ଜଷ୍ଟ ଉଠିଲୁ। ତ ଚଲ, ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ଦେବେ, ମତାମତ ଦେବେ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।